ବିରାଟ ବଢ଼ିଆ। ଏପଟେ କ'ଣ ଛୁଆମାନେ ସବୁ ଚାଲିଲେଣି, ସ୍କୁଲ ଛୁଆ, ପାଉଁଶିଆର ସ୍କୁଲ ଛୁଆ। ଛୁଆମାନେ କୁଆଡ଼େ ଯାଉଛ ରେ? କୁଆଡ଼େ ଯାଉଛ? ଏଇ ଯେଉଁ ଘୁଷୁରିଆର ଫୁଟବଲ ଖେଳ ହେଉଛି ନା? ଓହୋ, ମୁଁ ପାଉଁଶିଆ ଭୀମମେଳା ପଡ଼ିଆରେ ଅଛି। ଦେଖନ୍ତୁ, ଏଇ ସବୁ ସ୍କୁଲ ଛୁଆମାନେ ପାଖରେ ଯେଉଁ ଘୁଷୁରିଆରେ ଫୁଟବଲ ଖେଳ ଦେଖିବା ପାଇଁ ଯାଉଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ବର୍ତ୍ତମାନ ଅଛି ପାଉଁଶିଆ ଭୀମ ମେଳା ପଡ଼ିଆରେ। ଦେଖନ୍ତୁ, ପଛପଟେ ଭୀମଙ୍କର ସୁଉଚ୍ଚ ମୂର୍ତ୍ତି, ଯେଉଁଟାକି 2024 ବର୍ଷ ଅନୁଷ୍ଠିତ ହୋଇଥିବା ମୂର୍ତ୍ତି ଅଛି ବର୍ତ୍ତମାନ ସୁଦ୍ଧା। ଆଉ କିଛି ଅଂଶ ଭାଙ୍ଗିଗଲାଣି। ଆଉ ମୋ ପଛରେ ଏସବୁ ରହିଛି ଷ୍ଟଲ୍ ଘର, ଷ୍ଟଲ୍ ମୂର୍ତ୍ତି, ଯେଉଁଠିକି ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୋଇଥାଏ। ତାପରେ ସବୁ କୁଞ୍ଜ ମୂର୍ତ୍ତି ରହିଛି, ପାଞ୍ଚଟି ଷ୍ଟଲ୍। ଆଉ ଇଏ ହେଉଛି ପାଉଁଶିଆ ଭୀମ ମେଳାର ସମ୍ପୂର୍ଣ୍ଣ ଦୃଶ୍ୟ, ଅତି ସୁନ୍ଦର। ଆଉ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ ଏଇ ମେଳାଟି ପଡ଼ିଥାଏ ଆମର ପାଉଁଶିଆ ଭୀମ ମେଳା, ଯେଉଁଟାକି ଅଗ୍ନି ଉତ୍ସର୍ଗ ପୂର୍ଣ୍ଣିମା ସମୟରେ ହୋଇଥାଏ। ଆଉ ଆସନ୍ତା ବର୍ଷ ମଧ୍ୟ ହେବ, ଅର୍ଥାତ୍ 2025 ବର୍ଷ ମଧ୍ୟ ହେବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଭିଉଟା ବହୁତ ସୁନ୍ଦର ଆସୁଛି ଭୀମମେଳା ପଡ଼ିଆର। ଆମ୍ବ ଗଛ ତୋରଣ, ଆମ୍ବ ଗଛ ଅଛି, ଛାଇ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ଆମ୍ବ ଗଛ ଅଛି, ସେ ସାଇଡ଼୍ରେ ବିରାଟ ପଡ଼ିଆଟି ଅଛି। ସେଠାରେ ଯାତ୍ରା ମଞ୍ଚସ୍ଥ ହୋଇଥାଏ। ଓଡ଼ିଶାର ବହୁତ ବଡ଼ ବଡ଼ ନାଟ୍ୟ ଅନୁଷ୍ଠାନ, ଯାତ୍ରା ପାର୍ଟି ସବୁ ଆସିକି ପାଉଁଶିଆ ଭୀମମେଳାରେ ନାଟ୍ୟ ମଞ୍ଚସ୍ଥ କରିଥାନ୍ତି। ଆଉ ଦେଖାଯାଉ 2025 ବର୍ଷକୁ କେଉଁ ପାର୍ଟି ଆସୁଛି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସେପଟେ ରହିଛି ଭୀମଙ୍କର ଷ୍ଟଲ୍ ମୂର୍ତ୍ତି, ଷ୍ଟଲ୍ ଘର। ଆଉ ଏଇସବୁ ରହିଛି ଦୃଶ୍ୟ। ଏପଟେ ସବୁ ଦୋକାନ ବସେ, ବିଭିନ୍ନ ଦୋକାନ ସାମଗ୍ରୀ ସବୁ ଆସି ବସେ ଏଠାରେ। ଆଉ ପାଉଁଶିଆ ଭୀମ ମେଳା ଇଏ ଶୌଚାଳୟର ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏଇଟା ଅପରିଷ୍କାର ଆବର୍ଜନା ସବୁ ଏଠାରେ ପଡ଼େ, ଏଇ ଯେଉଁ ଘରଟା ଦେଖାଉଛି ଆପଣଙ୍କୁ। ଆଉ ତା ସାଇଡ଼କୁ ଅଛି ଲାଟ୍ରିନ୍ ବାଥରୁମ୍। ଭୀମ ମେଳା ସମୟରେ କୌଣସି ବି ଯଦି ଯାତ୍ରୀମାନେ, ଆମର ଦର୍ଶକ ଯେଉଁମାନେ ଆସନ୍ତି, ଯଦି କିଛି ଲାଟ୍ରିନ୍ ପ୍ରୋବ୍ଲେମ୍ ହେଲା, ସେମାନେ ଏଇଟାକୁ ୟୁଜ୍ ବି କରିପାରିବେ। ଏଇପଟ ସାଇଜ୍ଟା ଅଛି ଆମର ମେନ୍ ଏଣ୍ଟ୍ରି, ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆପଣ କଚିଳାଖୁଣ୍ଡା ଛକରୁ ଆସିଲା ସମୟରେ ପଡ଼ିବ। କଚିଳାଖୁଣ୍ଡା ଛକରୁ ପାଉଁଶିଆକୁ ଆସିଲା ସମୟରେ ଘୁଷୁରିଆ ହେଇକି ଏଇ ରୋଡ଼ଟାରେ ଆସିବେ। ଏପଟେ ବାବା ଶିବଙ୍କର ମନ୍ଦିରଟିଏ ମଧ୍ୟ ଅଛି। ଏଇ ରୋଡ଼ରେ ଆସିଲା ପରେ ଏଇଟା ହେଇଥାଏ ଆମର ମେନ୍ ଏଣ୍ଟ୍ରି ଗେଟ୍। ଏଇ ଗେଟ୍ଟି ହେଉଛି ମେନ୍ ଏଣ୍ଟ୍ରି। ଆଉ ଆମର ମଣ୍ଟୁ ଭାଇଙ୍କ ଘର ସେଇଟା। ଆଉ ଏପଟେ ଅଛି ଫୁଟବଲ ପଡ଼ିଆ, ବିରାଟ ପଡ଼ିଆ, ବହୁତ ସୁନ୍ଦର ହେଇଛି, ସଫା ହେଇଯାଇଛି। ପୂର୍ବରୁ ଏହା ଟିକେ ଖାଲ ଥିଲା, ଏବେ ଲେବୁଲ୍ ହେଇଯାଇଛି। ମେଳା କମିଟିର ସଦସ୍ୟମାନେ ସବୁ ଲାଗିକି ତାକୁ ଲେବୁଲ୍ କରିଛନ୍ତି। ଆଉ ଏଇଠାରେ ହିଁ ଓଡ଼ିଶାର ବିଭିନ୍ନ, ଓଡ଼ିଶାର ମାନେ ନାମୀ ଦାମୀ ନାଟ୍ୟ ଅନୁଷ୍ଠାନ ଏଇ ପଡ଼ିଆରେ ହିଁ ନାଟକ ମଞ୍ଚସ୍ଥ କରିଥାଏ। ସବୁଠୁ ବିରାଟ ପଡ଼ିଆ। ଆଉ ଏପଟେ ଦେଖନ୍ତୁ ଭିଉଟା, ଏପଟେ ରହିଛି ଠାକୁରଙ୍କର ଷ୍ଟଲ୍। ଆଉ ଦେଖିବା ଚାଲନ୍ତୁ, ଦେଖିବି ଚାଲନ୍ତୁ କେଉଁଆଡ଼େ ଦୋକାନ ଗୁଡ଼ିକ ବସେ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ଭୀମଙ୍କର ଯେଉଁ ମୂର୍ତ୍ତି ତିଆରି ହୁଏ ତାଙ୍କ ସେ ଘର ପଛପଟେ ଅଛି। ଏ ପଛ ପାଖ ସାଇଡ଼ଟା ପୁରା ଦୋକାନ ବସେ, ବିଭିନ୍ନ ପ୍ରକାର ଷ୍ଟେସନାରୀ ସାମଗ୍ରୀ, ଖେଳଣା ସାମଗ୍ରୀ, ବାସନ କୁସନ, କାଚ ଜିନିଷ ସବୁ ଏପଟେ ବସିଥାଏ ଏଇସବୁ ପଡ଼ିଆ। ଆଉ ଯେଉଁ ଦେଖୁଛନ୍ତି ପାଚେରୀ, ଏଇଟା ହେଉଛି କାଳୀଚରଣ ଉଚ୍ଚ ବିଦ୍ୟାଳୟ ତଥା ପାଉଁଶିଆ ୟୁପି ସ୍କୁଲର ପାଚେରୀ, ସ୍କୁଲ ଅଛି। ଆଉ ଏଇ ଯେଉଁ ମଣ୍ଡପଟା ଦେଖୁଛନ୍ତି ପଛପଟେ, ଏଇଠି ଆମର ଠାକୁରଙ୍କର ହରିନାମ ସଂକୀର୍ତ୍ତନ ହୋଇଥାଏ, ଯେଉଁଟାକି ନାମ ରହିଛି ବୋଲ ହରେ କୃଷ୍ଣ ହରେ ରାମ ଜପ ନିତାଇ ଗୌର ରାଧେଶ୍ୟାମ। ଏଇ ନାମଟି କେବଳ ଆମ ପାଉଁଶିଆ ଭୀମ ମେଳାରେ ଚାଲିଥାଏ, ଗୌରାଙ୍ଗଙ୍କର ନାମ। ଆଉ ତ ଟିକେ ମୁସ୍କିଲ ବି ହୁଏ ଆମକୁ ଦଳ ପାଇବା ପାଇଁ, କାରଣ ହରିନାମ ଅପେକ୍ଷା ହରିନାମ ଏଠାରେ ହୁଏ ନାହିଁ। ଏଠାରେ ନିତାଇ ଗୌରଙ୍କ ନାମ ଉଚ୍ଚାରଣ ହୋଇଥାଏ, ଯେଉଁଟାକି ରହିଛି ଜପ ହରେ କୃଷ୍ଣ ହରେ ରାମ ଭଜ ନିତାଇ ଗୌର ରାଧେଶ୍ୟାମ। ଭିଡ଼ିଓ ଦେଖିଲା ପରେ ଆପଣମାନେ କଣ୍ଟାକ୍ଟ ଏଇ ନାମ ସଂକୀର୍ତ୍ତନ ନାମ ସଂକୀର୍ତ୍ତନ ଦେଖି ଆଉ ଏପଟେ ଦୋକାନ। ଆଉ ଦର୍ଶକ ବନ୍ଧୁ, ପୂର୍ବ ଅପେକ୍ଷା ଆମର ଷ୍ଟଲ୍ ଘର ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଏବେ ଏବେ ନୂଆ ନୂଆ କାମ ହେଇଛି। ପାଞ୍ଚଟି ଷ୍ଟଲ୍ ଘର ରହିଛି, ଯେଉଁଠାରେ କି ବିଭିନ୍ନ ପ୍ରକାରର କୁଞ୍ଜ ମୂର୍ତ୍ତି ରହିଥାଏ ପୌରାଣିକ ବିଷୟବସ୍ତୁ ଉପରେ, ଏବଂ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଥାଏ ଯେଉଁଟାକି ଆଧୁନିକ ଉପରେ, ଯେଉଁଟାକି ରିଏଲ୍ ଯେଉଁଟା ହୋଇଥାଏ ପାଖାପାଖି ସେଇ ଉପରେ, ସମାଜକୁ କିଛି ମେସେଜ୍ ଦେବା ପାଇଁ ସେଇ ଟାଇପ୍ର କିଛି ମୂର୍ତ୍ତି ହେଇଥାଏ। ଆଉ ତା ପାଖକୁ ଲାଗିଛି ଯାହା ହେଉଛୁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ମଣ୍ଡପ। ଏସବୁ ରହିଛି ଟେଣ୍ଟ ଜିନିଷ, ଆମର ଯେଉଁ ମେଳାକୁ ଯିଏ ଦିଅନ୍ତି ଟେଣ୍ଟ କାରିଗର, ମେଳାର ବିଶ୍ୱକର୍ମା ଯିଏ ଯାହାକୁ କୁହାଯାଏ, ଆମର ହରିଶ୍ଚନ୍ଦ୍ର ଗିରି କୁଟୁବାବୁ, ତାଙ୍କ ଜିନିଷ ସବୁ ଏଇଠି ରହିଛି। ଆଉ ବର୍ତ୍ତମାନ ମୁଁ ପଶୁଛି, ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କ ପୂଜା ମଣ୍ଡପ। ଏଇଠାରେ ହିଁ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ବିଗ୍ରହ ମାଟିର ମୂର୍ତ୍ତି ତିଆରି ହୋଇଥାଏ ବହୁତ ସୁନ୍ଦର ଭାବରେ ଏବଂ ପୂଜାବିଧି ଚାଲିଥାଏ ଦୀର୍ଘ 15 ଦିନ ଧରି। ଆଉ ଆପଣମାନେ ମଧ୍ୟ ନିଶ୍ଚିତ ଆସନ୍ତୁ 2025 ବର୍ଷ ପାଉଁଶିଆ ଭୀମ ମେଳା ଦେଖିବା ପାଇଁ। ଆଉ ଏଇ ମଣ୍ଡପ ବିଷୟରେ ତ ଜାଣିଲେ ଦର୍ଶକ ବନ୍ଧୁ, ପୂର୍ବରୁ ଏଇ ମଣ୍ଡପରେ ଏକ ବିରାଟ ବରବୃକ୍ଷ ଥିଲା, ଯାହାକି ମାନେ ତା'ର ନଷ୍ଟ ହେଇଯାଇଛି, ଶୁଖିଗଲା ଗଛଟି। ଚଳିତ ବର୍ଷ ତାକୁ କାଟି ଦିଆହେଇଛି। ଆଉ ଗୋଟେ ସୁନ୍ଦର ଗଛ ମଧ୍ୟ ସେଠାରେ ରୋପଣ କରାହେଇଛି। ଗଛଟି ବଡ଼ ବି ମଧ୍ୟ ହେଇଗଲାଣି। ଆଉ ଏଇଠାରେ ହିଁ ନାମ ସଂକୀର୍ତ୍ତନ ହୋଇଥାଏ। ଆଉ ସେପଟେ ଦେଖନ୍ତୁ ସ୍କୁଲ ଘର, କାଳୀଚରଣ ଉଚ୍ଚ ବିଦ୍ୟାଳୟ ଏବଂ ପାଉଁଶିଆ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଏସବୁ ଅଛି। ଯାତ୍ରା ଆର୍ଟିଷ୍ଟମାନେ ଆସିଲେ ଏଇ ଘରେ ହିଁ ରହିଥାନ୍ତି। କେବଳ ମୁଁ ଭାବୁଛି ଆମ ପାଉଁଶିଆ ଭୀମ ମେଳାରେ ହିଁ ଏଇସବୁ ସୁବିଧା ଥାଏ, ଯାହାକି ମେଳା ପାଖରେ ହିଁ ଯାତ୍ରା ଆର୍ଟିଷ୍ଟମାନଙ୍କ ରହିବା ସ୍ଥାନ, ମେସ୍। ଆଉ ପଡ଼ିଆଟି ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ଯେତେ ବର୍ଷା ହେଲେ ମଧ୍ୟ କାଦ ହେବାର ନାହିଁ, କାରଣ ମୁରୁମ ମାଟିର ଏ ପଡ଼ିଆ। ଆଉ ଏସବୁ ଥିଲା। ଦେଖନ୍ତୁ, ବିରାଟ ପଡ଼ିଆ, ସୁନ୍ଦର ଭାବରେ ମାନେ ସଫା ହେଇଛି। ଯେଉଁ ଜଙ୍ଗଲ ଥିଲା ପୂର୍ବରୁ, ନଟା କଣ୍ଟା ସବୁ ସଫା କରିଦିଆହେଇଛି, ତେଣୁକରି ଅତି ସୁନ୍ଦର ଦିଶୁଛି। ଆଉ ଏତିକି କହିବି ଦର୍ଶକ ବନ୍ଧୁ, ଅପେକ୍ଷାରେ ରହିଲି, ଆପଣମାନେ ଆସନ୍ତୁ 2025 ବର୍ଷ ପାଉଁଶିଆ ଭୀମ ମେଳା। ଦର୍ଶକ ବନ୍ଧୁ, ଆଉ ଆପଣମାନେ ପାଉଁଶିଆ ଭୀମ ମେଳା ପଡ଼ିଆ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ବୋଲି ଆଶା ରହୁଛି। ଆଉ ଗୋଟେ ସ୍ୱତନ୍ତ୍ର କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଶେଷରେ କହିବା ପାଇଁ ଚାହୁଁଛି। ପାଉଁଶିଆ ଭୀମ ମେଳାଟି ସମ୍ପୂର୍ଣ୍ଣ ନିଆରା, ଭାଇଚାରାର ପ୍ରତୀକ ରୂପେ ଖ୍ୟାତ ପାଉଁଶିଆ ଭୀମ ମେଳା ଏଠାରେ ସ୍ୱତନ୍ତ୍ର ରହିଛି। ଏହି ଅନୁଷ୍ଠାନରେ ଟିଚର ଷ୍ଟାଫ୍ ମାନେ ଆମର high school, primary school, college teacher staff ହିଁ ବେଶୀ ଅଛନ୍ତି। ଶିକ୍ଷିତ ସମାଜକୁ ନେଇକି ଏଇ କମିଟି, ଶୃଙ୍ଖଳିତ କମିଟି। ଆଉ ବିଶେଷ କିଛି କହିବିନି, ଆପଣମାନେ ଆସନ୍ତୁ 2025 ବର୍ଷ ପାଉଁଶିଆ ଭୀମ ମେଳାକୁ, ସାଥିରେ ଏନ୍ଜୟ କରିବା। ରହୁଛି, ଜୟ ଜଗନ୍ନାଥ।
ଦେଇପାରିବିନି ତତେ ସୁଖ ସରଗର, ସୁଖ ଦୁଃଖ ଯାହା ଆସୁ ଏ ଜୀବନ, ସୁଖ ଦୁଃଖ ଯାହା ଆସୁ ଏ।